ମୋ ନାଁ ଲିଙ୍ଗରାଜ ମୁଦୁଲି। ଆମ ଘର ଝିଣ୍ଟି ଶାସନ ଗ୍ରାମ ପଞ୍ଚାୟତର ନବାଟିଆ ଗ୍ରାମରେ ଆଉ ବାଲିଅନ୍ତା ବ୍ଲକ, ଜିଲ୍ଲା ଖୋର୍ଦ୍ଧା। ମୋ ସ୍ତ୍ରୀର ଶରୀର ଅସୁସ୍ଥ ଥିବାରୁ ବହୁତ କଷ୍ଟ ଭୋଗୁଥିଲା। ତେଣୁ ଯାହା ହେଉ, ନବୀନ ସରକାର ଓଡ଼ିଶାରେ 5 ଲକ୍ଷ ଟଙ୍କା ଦେଇ ବହୁତ ଲୋକ ଓଡ଼ିଶାରେ ଉପକୃତ ହେଉଛନ୍ତି। ଗରିବ ଲୋକଟିଏ ମାନେ ପଇସା ନ ପାଇ ଏ ଲୋକ ମୃତ୍ୟୁ ମୁଖରେ ପଡ଼ୁଥିଲା ଏବଂ ବଡ଼ ବଡ଼ ଡାକ୍ତରଖାନାକୁ ମଧ୍ୟ ଯାଇପାରୁନଥିଲା। ଯାହା ହେଉ, ନବୀନ ସରକାର ଏଇ 5 ଲକ୍ଷ ଟଙ୍କା ଦେବାରେ ଗରିବ ଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେଉଛନ୍ତି। ନବୀନ ଓଡ଼ିଶାର ସମସ୍ତଙ୍କର ପୁଅ।
ସବିତା ମୁଦୁଲି, ଏ ମୋ ମା। ଆଉ ତାଙ୍କର ଦେହ ଖରାପ ଥିବାରୁ ତାଙ୍କୁ ଆମେ ମେଡ଼ିକାଲ ଆଣିଲୁ। ଏଠି ଆଣିବା ଦ୍ୱାରା ଆମେ କିଛି ଉପକୃତ ହେଇଛୁ। ଭଲ ସବୁ କିଛି ଠିକ୍ଠାକ୍ ଚାଲିଛି। ଆଇସିୟୁରେ 10 ଦିନ ରହିଲା ପରେ ବେଡ଼କୁ କାଲି ଆଣିଛନ୍ତି। ହଁ, ଏଠିକି ଆଣିବା ଦ୍ୱାରା ଆମର କିଛି ଉପକୃତ ଆମେ ହେଇଛୁ। ଆଉ ନବୀନ ସାର୍ଙ୍କର ଯୋଜନା ଆମକୁ ବହୁତ ଉପକୃତ କରିଛି। ଆଉ ନବୀନ ସାର୍ଙ୍କୁ ଧନ୍ୟବାଦ। କାର୍ଡ଼ ନଥିଲେ ଆମେ ବହୁତ ଅସୁବିଧାରେ ପଡ଼ିଥାନ୍ତୁ। କାର୍ଡ଼ ଦ୍ୱାରା ଆମେ କିଛି ସୁବିଧା ପାଇପାରିଲୁ। ମା କାର୍ଡ଼ ଦ୍ୱାରା କିଛି ଉପକୃତ ହେଇଥିବାରୁ, ସୁସ୍ଥ ହେଇଥିବାରୁ ଆମେ ବହୁତ ଖୁସି।